ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି ଚାରୋଟି କାମ କଲେ ଭଗବାନ ପ୍ରସନ୍ନ ହୋଇଥାନ୍ତି। ତା ସହିତ ଆପଣଙ୍କର ଯାହା ବି ମନୋସ୍କାମନା ରହିଛି ତାହା ପୂର୍ଣ୍ଣ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଉଠି 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଚାରୋଟି କାମ କରିବାକୁ ପଡ଼ିବ। ଆଉ 21 ଦିନ ପରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହୋଇଛି କି ନାହିଁ। ଆପଣଙ୍କର ଯାହା ମଧ୍ୟ ଇଚ୍ଛା ରହିଛି, ଯଥା ଧନ ସମ୍ପତ୍ତି, ପରିବାରର ସୁଖ ସମୃଦ୍ଧି, ଘରେ ଥିବା ନକାରାତ୍ମକ ଶକ୍ତିକୁ ଦୂର କରିବା, ଏହିସବୁ ସମସ୍ୟା ଠିକ୍ ହୋଇଯିବ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଏହି ଚାରୋଟି କାମ କରିବାକୁ ପଡ଼ିବ। ତେବେ ଏହା ବ୍ରହ୍ମାସ୍ତ୍ର ଭଳି କାମ କରିବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ କେତେ ଅଧିକ ରହିଛି? ଏହି ସମୟ ଭଗବାନଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସୁବର୍ଣ୍ଣ ସମୟ ହୋଇଥାଏ। ବ୍ରହ୍ମ ମୁହୂର୍ତ୍ତରେ ଆମ ଚତୁଃପାର୍ଶ୍ୱରେ ସକାରାତ୍ମକ ଉର୍ଜା ଅଧିକ ରହିଥାଏ, କାରଣ ଏହି ସମୟରେ ଦେବୀ ଦେବତାମାନେ ଭୂଲୋକରେ ବିଚରଣ କରିଥାନ୍ତି, ଯାହାଫଳରେ କି ସକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥାଏ। ଏବଂ ଏପରି ମଧ୍ୟ କୁହାଯାଏ ଯେ ବ୍ରହ୍ମ ମୁହୂର୍ତ୍ତରେ ଦେବୀ ଦେବତାମାନେ ସମସ୍ତଙ୍କ ଘରକୁ ପଦାର୍ପଣ କରିଥାନ୍ତି। ସେଥିପାଇଁ ଆଗ କାଳରେ ଘରର ମହିଳାମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ଘରର ମୁଖ୍ୟ ଦ୍ୱାରକୁ ଖୋଲି ଘରକୁ ସଫା ସୁତୁରା କରୁଥିଲେ, ଯାହାଫଳରେ କି ଦେବୀ ଦେବତାମାନେ ଘରକୁ ପ୍ରବେଶ କରିପାରିବେ। ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯେଉଁ ସମୟରେ ଆପଣଙ୍କର ଇଷ୍ଟ ଦେବତାମାନେ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ଏହି ବ୍ରହ୍ମ ମୁହୂର୍ତ୍ତରେ ହିଁ ଆପଣଙ୍କ ଘରେ ପଦାର୍ପଣ କରିଥାନ୍ତି। କିନ୍ତୁ ଆଜିକାଲିର ଜୀବନଶୈଳୀ ସମସ୍ତଙ୍କର ଏମିତି ହୋଇଗଲାଣି ଯେ ରାତିରେ ବିଳମ୍ବରେ ଶୋଇବା ଏବଂ ସକାଳେ ମଧ୍ୟ ବିଳମ୍ବରେ ଉଠିବା। ସେଥିପାଇଁ ଆମ ସମସ୍ତଙ୍କ ଜୀବନ ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ ଯେ ଆଜିକାଲି ସମସ୍ତେ ଚିନ୍ତାଗ୍ରସ୍ତ ହୋଇ ରହୁଛନ୍ତି, ଅନେକ ସମସ୍ୟାରେ ଘେରି ହୋଇଛନ୍ତି। ନକାରାତ୍ମକ ଶକ୍ତିର ପ୍ରଭାବ ସମସ୍ତଙ୍କ ଘରେ ଲାଗି ରହୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ଆପଣଙ୍କୁ ଈଶ୍ୱରଙ୍କ କୃପା ପ୍ରାପ୍ତି ହୋଇଥାଏ, କାରଣ ଦେବୀ ଦେବତାମାନେ ଆପଣଙ୍କ ଆଡ଼କୁ ଅଧିକ ମାତ୍ରାରେ ଆକର୍ଷିତ ହୋଇଥାନ୍ତି, ଯାହାଫଳରେ ଆପଣଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିଥାଏ ଓ ଆପଣଙ୍କ ଜୀବନଶୈଳୀ ମଧ୍ୟ ବଦଳିଥାଏ। ଯେଉଁ ବ୍ୟକ୍ତି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆରମ୍ଭ କରିଦିଏ, ତାଙ୍କର ଶାରୀରିକ ଏବଂ ମାନସିକ ଆଚରଣରେ ପରିବର୍ତ୍ତନ ଆସିଥାଏ। ତାଙ୍କର ଆଧ୍ୟାତ୍ମିକ ଉନ୍ନତି ହେବାରେ ଲାଗିଥାଏ। ଦେବୀ ଦେବତାଙ୍କ କୃପାରୁ ସେ ବ୍ୟକ୍ତିଙ୍କର ସବୁ ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇଥାଏ। କେବଳ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ହିଁ ଆପଣଙ୍କ ଜୀବନରେ ଏତେ ମାତ୍ରାରେ ପରିବର୍ତ୍ତନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ସେହି ଚାରୋଟି କାମ କ'ଣ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ବ୍ରହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ସମୟରେ ପ୍ରଥମେ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ଓ ଈଶ୍ୱରଙ୍କୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଜଣାଇ ନିଜର ଦିନଟି ଆରମ୍ଭ କରନ୍ତୁ। ତାପରେ ନିଜର ଦୁଇ ହାତକୁ ଯୋଡ଼ି ନିଜର ଇଷ୍ଟଙ୍କୁ ସ୍ମରଣ କରିବା ପରେ ନିଜ ହାତକୁ ମୁହଁରେ ବୁଲାଇ ଆଣନ୍ତୁ ଏବଂ ସମ୍ପୂର୍ଣ୍ଣ ଶରୀରରେ ମଧ୍ୟ ବୁଲାଇ ଆଣନ୍ତୁ। ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତରେ ଦେବୀ ଦେବତାମାନେ ଭୂଲୋକରେ ବିଚରଣ କରୁଥାନ୍ତି ଏବଂ ସେହି ସମୟରେ ଯଦି ଆପଣ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ଧନ୍ୟବାଦ ଜଣାନ୍ତି ଓ ତାଙ୍କୁ ସ୍ମରଣ କରନ୍ତି, ତେବେ ଆପଣଙ୍କ ଡାକ ସଙ୍ଗେ ସଙ୍ଗେ ଶୁଣିଥାନ୍ତି ଏବଂ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବ୍ରହ୍ମ ମୁହୂର୍ତ୍ତ ହେଉଛି 3ଟାରୁ 5ଟାର ମଧ୍ୟବର୍ତ୍ତୀ ସମୟ। ଯଦି ଆପଣ ଏହି ବ୍ରହ୍ମ ମୁହୂର୍ତ୍ତରେ କୌଣସି ଭଲ କାର୍ଯ୍ୟ ବା କୌଣସି ଶୁଭ କାର୍ଯ୍ୟ କରନ୍ତି, ତେବେ ଭଗବାନ ଆପଣଙ୍କ ଉପରେ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ଏହାର ଫଳ ଆପଣଙ୍କୁ 100 ଗୁଣା ପ୍ରଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଉଚିତ, କାରଣ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହାତ ଗୋଡ଼ ନାହିଁ କି ଖାଇବାକୁ ମୁଠେ ମଧ୍ୟ ପାଉନାହାନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ଆମ ପାଖରେ ସବୁ କିଛି ଅଛି ଏବଂ ଖାଇବାକୁ ମଧ୍ୟ ମୁଠାଏ ମିଳୁଛି। ତେଣୁ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ଉଚିତ। ଦ୍ୱିତୀୟରେ, ନିଜର ମାତା ପିତାଙ୍କୁ ସ୍ମରଣ କରି ତାଙ୍କୁ ଧନ୍ୟବାଦ ଜଣାନ୍ତୁ, କାରଣ ମାତା ପିତା ହେଉଛନ୍ତି ଭଗବାନଙ୍କର ଦ୍ୱିତୀୟ ରୂପ। ସେଥିପାଇଁ ଆପଣ ମଧ୍ୟ ଭଗବାନଙ୍କୁ ଧନ୍ୟବାଦ ଜଣାଇବା ପରେ ନିଜର ମାତା ପିତାଙ୍କୁ ବି ଧନ୍ୟବାଦ ଜଣାଇବା ଉଚିତ। ଭଗବାନ ନିଜେ ମଧ୍ୟ କହିଛନ୍ତି ଯେ ମାତା ପିତାଙ୍କର ଋଣ ଗୋଟିଏ ଜନ୍ମରେ ଶୁଝି ହୋଇନଥାଏ। ସେଥିପାଇଁ ଆମେ ପିତୃପକ୍ଷ ପାଳନ କରିଥାଉ ଏବଂ ସେହି ଦିନ ଦାନ ପୁଣ୍ୟ ମଧ୍ୟ କରିଥାଉ। ସେଥିପାଇଁ ଆପଣ ନିଜ ମାତା ପିତାଙ୍କୁ ଧନ୍ୟବାଦ ଜଣାଇବା ଉଚିତ ଏବଂ ପ୍ରତ୍ୟେକ ଦିନ ମାତା ପିତାଙ୍କର ସେବା କରିବା ଉଚିତ। ତୃତୀୟରେ, ଯେତେବେଳେ ଆପଣ ଶଯ୍ୟା ତ୍ୟାଗ କରି ଭୂପୃଷ୍ଠରେ ପାଦ ରଖୁଛନ୍ତି, ସେତେବେଳେ ଧରିତ୍ରୀ ମାତାଙ୍କୁ 3 ଥର ପ୍ରଣାମ କରି ଧରିତ୍ରୀ ମାତାଙ୍କୁ ଧନ୍ୟବାଦ ଜଣାନ୍ତୁ ଏବଂ ତାଙ୍କୁ କୁହନ୍ତୁ ଯେ ହେ ମାତା, ଏହି ଧରାପୃଷ୍ଠରେ ସ୍ଥାନ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାପରେ ଆପଣ ନିଜର ପିତୃଲୋକଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ ଏବଂ ନିଜ ଇଷ୍ଟ ଦେବାଦେବୀଙ୍କର ନାମ ଉଚ୍ଚାରଣ କରି ତାଙ୍କର ଧନ୍ୟବାଦ ଜ୍ଞାପନ କରି ଜୟ ଜୟକାର କରନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ସବୁ ଦେବୀ ଦେବତା, ଆପଣଙ୍କର ଇଷ୍ଟ ଦେବତା, ଆପଣଙ୍କର ପିତୃଲୋକ ସମସ୍ତେ ଆପଣଙ୍କ ଆଖପାଖରେ ହିଁ ରହିଥାନ୍ତି। ଯଦି ଆପଣ ତାଙ୍କୁ ସ୍ମରଣ କରି ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଦ୍ୱାରା ଏବଂ ତାଙ୍କର ଜୟ ଜୟକାର କରିବା ଦ୍ୱାରା ସେମାନେ ଆପଣଙ୍କ ଉପରେ ଅତି ପ୍ରସନ୍ନ ହୋଇଥାନ୍ତି। ଏହାପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା ଆପଣ ନିଜର ହାତ ଯୋଡ଼ି ଆପଣଙ୍କ ମନରେ ଯାହା କିଛି ବି ଇଚ୍ଛା ରହିଛି, ଆପଣ ଯାହା କିଛି ବି ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହା ଆପଣ ଭଗବାନଙ୍କଠାରେ ନିବେଦନ କରନ୍ତୁ। ନିଜର ସମସ୍ତ ସମସ୍ୟା ଭଗବାନଙ୍କୁ ଜଣାନ୍ତୁ। ବ୍ରହ୍ମ ମୁହୂର୍ତ୍ତରେ ଭଗବାନ ଆପଣଙ୍କ ନିକଟରେ ହିଁ ରହିଥାନ୍ତି। ତେଣୁ ଆପଣଙ୍କର ସମସ୍ତ ମନସ୍କାମନା ଭଗବାନଙ୍କଠାରେ ସହଜରେ ପହଞ୍ଚି ଯାଇଥାଏ। ନିଜର ସମସ୍ତ ଇଚ୍ଛାକୁ ଭଗବାନଙ୍କୁ ଜଣାଇବାର ଏହା ହେଉଛି ସୁବର୍ଣ୍ଣ ସମୟ। ଯେଉଁ ଦିନଠାରୁ ଆପଣ ଏହିସବୁ କାର୍ଯ୍ୟ ଆରମ୍ଭ କରିବେ, ସେହି ଦିନର 21 ଦିନ ମଧ୍ୟରେ ଆପଣଙ୍କର ସମସ୍ତ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ। ଏହା ଆପଣ ନିଶ୍ଚୟ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବିଶ୍ୱାସ ଏବଂ ଧୈର୍ଯ୍ୟ ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଥାଏ। ଶ୍ରଦ୍ଧାର ସହିତ ଓ ବିଶ୍ୱାସର ସହିତ ଯଦି ଆପଣ ଏହି କାର୍ଯ୍ୟ କରନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି କରିବେ। କିନ୍ତୁ ଯଦି ଆପଣଙ୍କ ମନରେ ବିଶ୍ୱାସ ନାହିଁ ବା ଧୈର୍ଯ୍ୟ ନାହିଁ, ତେବେ ଆପଣଙ୍କୁ କୌଣସି ଶୁଭଫଳ ପ୍ରାପ୍ତି ହେବ ନାହିଁ। ତେଣୁ ଆପଣ ଯେକୌଣସି ବି ଧାର୍ମିକ କାର୍ଯ୍ୟ କରୁଛନ୍ତି କିମ୍ବା ଈଶ୍ୱର ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ତେବେ ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଓ ଭକ୍ତି ରହିବା ଆବଶ୍ୟକ। ଏହି ଚାରୋଟି କାମ ଆପଣ ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଭଗବାନଙ୍କ କୃପାରୁ ଆପଣଙ୍କ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।